ଆମ ପାଖେ ମଣ୍ଡି ସଂଖ୍ୟା ଅଛି 187, ସେଥିରେ ପ୍ୟାକ୍ସ ହେଉଛି 184। ପଞ୍ଜୀକୃତ ଚାଷୀ ଏଥରକ 10,000 ବଢ଼ିଛନ୍ତି। ଆଗରୁ 49,279 ଥିଲା, ଏବେ 59,998 ଚାଷୀ ପଞ୍ଜୀକୃତ ହେଇଛନ୍ତି। ତେଣୁ ଆରଥରକ ଟାର୍ଗେଟଠୁ ଏଥର ଟାର୍ଗେଟ ବହୁତ ବଢ଼ିବ। ଆରଥରକ ଆମେ କିଣିଥିଲେ 18,59,450 କୁଇଣ୍ଟାଲ। ଏଥର ଚାଷୀ ଯେହେତୁ 10,000 ପଞ୍ଜୀକୃତ ହେଇଛନ୍ତି, 22 ଲକ୍ଷ ପାଖାପାଖି କଲେକ୍ସନ୍ ଜିଲ୍ଲାରେ ହେବ, ଏଭଳି ଟାର୍ଗେଟ ଅଛି। ଆମେ 49,000 ଚାଷୀଙ୍କୁ ଆରଥରକ ଟୋକନ ଦେଇଥିଲେ, ଏଥର 50,552 ଜଣଙ୍କୁ ଟୋକନ ଦେଇଛେ ଏବଂ ଆହୁରି 9,400 ଲୋକଙ୍କୁ ଟୋକନ ବାକି ଅଛି। ଉଚ୍ଚପଦସ୍ଥ ଅଧିକାରୀମାନେ ଏଥର ଧାନ କିଣା ତଦାରଖର ଦାୟିତ୍ୱରେ ଅଛନ୍ତି। ସମସ୍ତ ଚାଷୀମାନଙ୍କୁ ମୁଁ ଅନୁରୋଧ କରିବି, ଯଦି କେଉଁଠି କିଛି ଅସୁବିଧା ହେଲା ତାହେଲେ ଲୋକାଲ ବିଡ଼ିଓ, ତହସିଲଦାର, ଆର୍ଏମ୍ସିର ଏବଂ ଏସ୍ଡିଓ ମାନେ ଆମ ସବ୍ କଲେକ୍ଟର, ଏଡିଏମ୍, ପିଡି ଏମାନେ ଦେଖୁଥିବା କାରଣରୁ ବିଶେଷ କିଛି ଅସୁବିଧା ନାହିଁ। ସମସ୍ତଙ୍କ ଧାନ କିଣାଯିବ, ତେଣୁ ରସ୍ କରିବାର ନାହିଁ। ଯେମିତି ଟୋକନ ଦିଆହେଇଛି, ଯେଭଳି ଦିନ ଧାର୍ଯ୍ୟ ହୋଇଛି ସେଇ ଦିନରେ ଦେବେ। ଯଦି ବିଶେଷ କିଛି ଅସୁବିଧା ହେବ ତାହେଲେ ସରକାରଙ୍କର ଯେଉଁ ଫୋନ୍ ଅଛି ଏବଂ ଯେଉଁ ବ୍ୟବସ୍ଥା ଅଛି ତା ଦେହରେ କମ୍ପ୍ଲେନ୍ କରିବେ ସୁପରଭାଇଜରମାନଙ୍କୁ ମଣ୍ଡିରେ। ନିମାପଡ଼ା ଅଞ୍ଚଳରେ ବା ଏଇ ଜାଗାରେ ବିଶେଷ କିଛି ଅସୁବିଧା ହେବନି। ଚାଷୀମାନେ ଆଶ୍ୱସ୍ତ ରହିବା କଥା କି ସମସ୍ତଙ୍କ ଧାନ କିଣାଯିବ।